ପାଖକୁ ଆଏ। ଏମିତି ବେଶୀ କମ୍ କମ୍ ଖାଲି ଦେବା, ଆଉ ଟିକେ ଦୂରେଇ ଯା। ତ ଏଇଭଳିଆ ଗୋଟେ କୋଦାଳ କି ଦୁଇ କୋଦାଳ ମାଟି ଦେବା। ତ ଏଇଟା ଦେଖନ୍ତୁ, ମାନେ ଏମିତି ଦେବା। ଆମେ କହିବାକୁ ଗଲେ ଆମର ଏଇ ଦୁଇ କୋଦାଳ ଲେଖା ମନ୍ଦାର ଦେବା, ବେଶୀ ଦେବାନି। ବେଶୀ ଦେଲେ ପାଣି ଯେତେବେଳେ ଢାଳିବା ତ ପାଣି ସବୁ ମନ୍ଦାରୁ ବାହାରିଯିବ, ସେ ଭିତରଟା ଉଦା ହେଇପାରିବ ନାହିଁ। ତେଣୁ କରିକି ଆମେ ଯେମିତି ମୁଁ ଯେମିତି ପକେଇଛି, ଗୋଟେ କି ଦୁଇ କୋଦାଳ ଲେଖା ଦେନେ ତାର ଖାଲ ଅଂଶଟା ରହିଥିବ, ସେଇଠି ପାଣି ଢାଳାଯିବ। ତ ଠିକ୍ ଅଛି। ଏସବୁ ଆସିଥିଲେ ମୋର ସାନ ଭାଇକା, ଏମାନେ ଦୁଇ ଭାଇ। ତ ଏମାନଙ୍କୁ ମୋବାଇଲ ଦେଇଥିଲି ଭିଡ଼ିଓ କରିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଆପଣମାନେ ଦେଖନ୍ତୁ, ଆଜି ମୁଁ ଏଇଟା ଆଣିଛି ଆମର ଫ୍ରାଡ଼ମ୍। ତାପରେ ଏଇଟା ଗୋଟେ ଅଲଗା ଫ୍ରାଡ଼ମ୍ଟା ଥିଲା, ଏଇଟା ଆମର ଏଇଟା ବି ଗୋଟେ କମ୍ପାନୀ, ଅଲଗା ଅଲଗା କମ୍ପାନୀ ଫ୍ରାଡ଼ମ୍, ଏଇଟା ଗୋଟେ ଅଲଗା କମ୍ପାନୀ ଫ୍ରାଡ଼ମ୍। ତ ସାଙ୍ଗରେ ମୁଁ ନେଇ ଆଣିଛି କିଛି ସାର। ଆମର ଏଇଠି ମିଶିଛି କହିବାକୁ ଗଲେ DAP, potash ଆଉ ଜିଙ୍କ ମିଶିଛି। କାହିଁକିନା ଆପଣମାନେ ଏବେ ମୁଁ ଦେଖେଇବି, ଦେଖନ୍ତୁ ପୁରା ମୋର ତ ପ୍ରତ୍ୟେକ ମୁଁ ତ ପ୍ରତ୍ୟେକ ବର୍ଷ ଆମର ଜହ୍ନି କିଛି ଚାଷ କରେ। ତ ଗଲା ବର୍ଷ ଏଇ କିଆରିଟା, ଏଇ ଉପର କିଆରିଟା ମୁଁ ଦେଇଥିଲି ଜହ୍ନି, ନା ନା ନା, ଆମର ତରଭୁଜ ଦେଇଥିଲି। ତ ତରଭୁଜ ଯେହେତୁ ଆମର ଦେଖନ୍ତୁ, ମୋର ପୁରା ଏଇ ପୁରା ସେଇ ଏଇଟା ପୁରା ଫୁଲ୍ ବିଲଟା ଗଲା ବର୍ଷ ତରଭୁଜ ଦେଇଥିଲି। ତ କେମିତି କିଏ ଜଣା, ମୁଁ ଆଉ କହିପାରିବିନି। ଏଇ ମାନେ ତରଭୁଜ ଏତେ ମାନେ ଆମର 1.5 କିଲୋ ପାଖାପାଖି ହେଲା ପରେ ଗଛ ସବୁ ମରିଗଲା। ତ ମୁଁ ସେଇ ପଛ ଦେଖନ୍ତୁ ଯେ ସେଇ ଯେଉଁ ତଳେ ଦୁଇଟା କିଆରି ରହିଛି, ସେଇ ଦୁଇ କିଆରିରେ ମୁଁ ଜହ୍ନି ଦେଇଥିଲି। ତ ଏ ବର୍ଷ ମୁଁ ଚେଞ୍ଜ କରିଦେଲି। ତ ଯେହେତୁ ଏଇଟାରେ ତରଭୁଜ ଗଛ ମରିଯାଉଥିଲା, ତ ଏଇଠି ମୁଁ ତରଭୁଜ ଜାଗାରେ ମୁଁ ଜହ୍ନି ଦେମି। ତାପରେ ଆମର ସେଇ ଦୁଇଟା କିଆରିରେ ଆମର ତରଭୁଜ ଦେବି। ତ ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦା ଫନ୍ଦା ତାଡ଼ିକି ପୁରା ଆମର ଖତ ଫତ ପକାଇ ସାରିଛି, ଖାଲି ବାକି ଅଛି ଆମର ଆଜି ସାର ଅଳ୍ପ ଅଳ୍ପ ପକେଇବି। ପୁରା ନାଳ ଫାଳ ସବୁ ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ସବୁ ଜିନିଷ ନେଇ ଆଣିଛି। ତ ମୁଁ ପ୍ରଥମ ଛୁଣି ଫାରାଡ଼ମ୍ କିଛି ମାନେ ଅଳ୍ପ କହିବାକୁ ଗଲେ ହାଫ୍ ଚାମଚ ଲେଖା ମୁଁ ପକେଇବି ଆମର ଯେତିକି ସବୁ ମନ୍ଦାଗାରେ। ତ ୟା ପରେ ମୁଁ କିଛି ଆମର ଅଳ୍ପ ଅଳ୍ପ ସେଟା ବି ଆମର ସାର କିଛି ପକେଇବି। ମାନେ ଯେଟା ବି କହିବାକୁ ଗଲେ ଏଇ ଦେଖନ୍ତୁ, ମୁଁ ଏତକ ଏତକ ମୁଁ ପକେଇବି, ଏତକ ଏତକ ଲେଖା ମାତ୍ର ସାର ଆମର ପଡ଼ିବ ମନ୍ଦାଗାରେ। ତ ୟା ପରେ ମୁଁ ଏଟାକୁ ମୁଁ କାଲି ମୁଁ ପାଣି ଢାଳିମି। କାଲି ପାଣି ଢାଳିନେ ତ ଆଜି ସନ୍ଧ୍ୟାବେଳେ ମୁଁ ଯିମି ଏଠୁ ଗୋଟେ ମୁଁ ଦେଖିବି ଗୋଟେ ଭଲ ମଞ୍ଜିକି। ଏଇଠୁ ଆମର ରାମା, ଯେହେତୁ ମୁଁ ଗଲା ବର୍ଷ ରାମା F1ଟା ମୁଁ ଜହ୍ନି ଲଗେଇଥିଲି, ତ ଏଇ ବର୍ଷ ବି ସେଇ ମାନେ ସେଇ କମ୍ପାନୀର ଜହ୍ନିଟାକୁ ଲଗେଇବା। ତ ଦେଖିବା। ତ ମୁଁ କାହିଁକି ଏକା ଆସିଛି, ତ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ମୁଁ ମୋତେ ଭିଡ଼ିଓଟା ମାନେ ମୋବାଇଲଟା ରଖିକି କହିବାକୁ ଗଲେ ଏଇସବୁ କାମ ମୋତେ କରିବାକୁ ପଡ଼ିବ। ଆଉ ଯେଉଁ ଭାଇମାନେ ମୋର ନୂଆ କରିକି ଯଦି ଆମର ଜହ୍ନି ଚାଷ କରୁଛନ୍ତି, ତ ଆପଣମାନେ ଏ ଟାଇପ୍ର ଜହ୍ନି ଆମର ମନ୍ଦାକୁ ମାନେ କ'ଣ କୁହନ୍ତି ସେଇଟା, ମାନେ ପ୍ରିପେୟାର କରୁଛନ୍ତି, ତ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋର ତ କହିବାକୁ ଗଲେ ମୁଁ ପୁରା ଡାଇରେକ୍ଟ ପ୍ରଥମରୁ ହିଁ ନାଳ ମୁଁ ଛିଡ଼େଇ ଦେଇଛି, କାହିଁକିନା ଗଲା ବର୍ଷ ନାଳ ପ୍ରଥମ ମୁଁ ମନ୍ଦା ତାଡ଼ିଥିଲି। ତାପରେ ମନ୍ଦା ତାଡ଼ିକି ମୁଁ ମଞ୍ଜି ଲଗେଇକି ଚାଖେଣ୍ଡେ ଚାଖେଣ୍ଡେ ଗଛ ହେଲା ପରେ ମୁଁ ଭାବିଥିଲି ଯେଉଁ ଟିକେ ପରେ ମୁଁ ନାଳ କରିଦେବି। ତ ମୁଁ ନାଳ ମାନେ କ'ଣ କାମ ଏତେ ଜାମ୍ ହେଇଗଲା, ଯାହାଫଳରେ କି ମୁଁ ନାଳ କରିପାରିଲି ନାହିଁ। ତ ତେଣୁ କରିକି ମୁଁ ଏ ବର୍ଷ ପ୍ରଥମରୁ ହିଁ ଆଗେ ନାଳ କାମଟା ମୁଁ ସାରି ଦେଇଛି। ତ ମୁଁ ଏବେ ସାର ଆଉ ଫାରାଡ଼ମ୍ ପକାଇବି।
ତ ଗଲା ବର୍ଷ ତ ମାନେ ଆମର ଜହ୍ନିର କ୍ଷତି ହେଇନଥିଲା, ଲାଭ ହେଇଥିଲା। ତ ଏ ବର୍ଷ ଦେଖିବା କେତେ କ'ଣ ସମୟ କେମିତି ଦେଉଛି, ଆମର ପାଣିପାଗ କେମିତି କରୁଛି। ତ ଠିକ୍ ଅଛି, ଆପଣମାନେ ଯଦି ନୂଆ କରିକି ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯେଉଁ ମୋର ଭାଇମାନେ ଯଦି ଅଛନ୍ତି, ଆମର ନୂଆ କରିକି ଦେଖୁଛନ୍ତି, ତ ଚ୍ୟାନେଲ୍ ମାନେ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଏବେ ପକେଇବି। ତ ଦେଖନ୍ତୁ ଆପଣମାନେ, ମୁଁ ଦେଖାଡ଼ୁ ଏମିତି ମୁଁ ତ ଫାରାଡ଼ମ କିଛି ଦେଉଛି। ତ ଆପଣମାନେ ଯେବେ ବି ଦେଉଛନ୍ତି, ତ ଏଇଭଳିଆ ଅଳ୍ପ ଅଳ୍ପ ଦେବେ ଫାରାଡ଼ମ। ହଁ, ସରିଯାଇଛି। ଏବେ ସାର ଅଳ୍ପ ଅଳ୍ପ ଦେବା ଟିକେ ପାଖ। ଏମିତି କମ୍ କମ୍ ସାର ଦେବା, ନହେଲେ ଗଛ ସବୁ ମରିଯିବ। ଖାଲି ଅଳ୍ପ ଅଳ୍ପ ଦେବେ। ଆପଣ ତ ଏବେ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦାଗାରେ ମୁଁ ପ୍ରତ୍ୟେକ ମନ୍ଦାଗାରେ କିଛି କିଛି ଆମର ସାର ପକାଇଛି। ସାର ସହିତ ମୁଁ ଫାରାଡ଼ମ ବି ମିଶାଇଛି। ତ ଆପଣମାନେ ଦେଖିପାରୁଥିବେ ମୋର କେ ଟାଇପ୍ର ଆମର ମନ୍ଦା ମାନେ ନାଳ କରିକି କେ ଟାଇପ୍ର ଆମର କହିବାକୁ ଗଲେ ମନ୍ଦା ଖୋଳିକି ଆମର ଯେଉଁ ରୁଇଛି, ମାନେ ସରି ରୁଇନି ଏବେ ସୁଦ୍ଧା। ମାନେ ଦେଖନ୍ତୁ, ମଝିରେ ନାଳ, ତାପରେ ଆମର ଏଇ ଗୋଟେ ପାଦ ରହିଯାଇଛି, ତାପରେ ମନ୍ଦା ଭିତରକୁ ରହିଛି। ତ ପାଣି ଯେତେବେଳେ ଏଇ ନାଳରେ ଛାଡ଼ାଯିବ, ତ ଏଇ ଟିକେ ଟିକେ ଛଡ଼ାଯିବ। ତ ତେଣୁ କରିକି ଏବେ ଆମର ସାର ଫରାଡ଼ମର କାମ ସରିଗଲା। ତ ଏବେ ଆମେ କହିବାକୁ ଗଲେ 20 20 20 କି 2 20 ଆମର ମନ୍ଦାର ଆକାର ନେଇକି ଆମେ ମାଟି ପକାଇବା। ତ ମୁଁ କିଛି ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍, ବେଶୀ ବି ଦେବାନି। ବେଶୀ ଦେଲେ ଆମେ ଯେଉଁ ପାଣି ଢାଳିବା ତ ପାଣି ରହିବ ନାହିଁ। ତ ତେଣୁ କରିକି କମ୍ କମ୍ ଦେଇଦେବା, ଏଇ ମଝିଟା ଦେଇଦେବା କମ୍ କମ୍, କାହିଁକିନା ଅଧିକାଂଶ ଲୋକ କ'ଣ କରନ୍ତି, ଯେଉଁ ଆମର ଯେଉଁ ମନ୍ଦା ଖୋଳା ହେଇଥାଏ, ତ ଏଇଟାକୁ ମାନେ ଏଇ ଜିନିଷଟାକୁ କେବେ ହେଲେ ବାହିକି ଭିତରକୁ ଦେବେନି। କାହିଁକିନା ଏଇ ଜିନିଷଟା ବାହିକି ଦେଲେ ଆମର ଏଇଟା ଖାଲ ହେଇଯିବ, ଯାହାଫଳରେ କି ଆପଣ ଯେତେବେଳେ ଏଇ ନାଳରେ ପାଣି ଛାଡ଼ିବେ, ତ ଏଇ ପାଟେ ବି ପାସ୍ ହେଇପାରେ। ତ ତେଣୁ କରିକି ଏଇଟା ଆମର ପରେ ଏଇ ଏମିତି ଲେବୁଲ୍ ସମାନ କରିଦେବା, ଦେନେ ଆଉ ନାଳରୁ ଏଇ ଉପରକୁ ଆଉ ଯିବନି ପାଣି, ପୁରା ଡାଇରେକ୍ଟ ଆମେ ମନ୍ଦାର ଛାଡ଼ିପାରିବା। ତ ଠିକ୍ ଅଛି, ଏବେ ମୁଁ ମାଟି ଆମର ମନ୍ଦାଗାରେ ମାଟି ପକାଇବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ,